ତାମସିକ ଧର୍ମ କିଏ ପାଳନ କରୁଥିଲା? ତାମସିକ ଧର୍ମ ପାଳନ କରୁଥିଲା ରାବଣ ରାଜା। ରାବଣ ରାଜା ପାଳନ କରୁଥିଲା। ରାବଣ, କଶ୍ୟପ ଆଉ କଂସ, ଏମାନେ ହେଉଛନ୍ତି ତାମସିକ ଧର୍ମ। ତାଙ୍କର କଣ ଥିଲା ନାଇଁ, ପଚା ଯେ ଦୁର୍ଗନ୍ଧବାସୀ ମଦ ମାଂସ, ଏ ହେଉଛି ତାମସିକ ଆହାର। ସେମାନେ ତାମସିକ ଆହାର କରୁଥିଲେ। ଆଉ ରାଜସିକ ସ୍ୱାର୍ଥିକ ବାଲାକୁ ସେମାନେ ଘୃଣା କରୁଥିଲେ। ଯୋଉ ଜାଗାରେ ସତ୍ୟ ଥାଏ, ସେ ଜାଗାରେ ଖଲି ମଧ୍ୟ ଥାଏ। ତେଣୁକରି ଆମେ ଏସବୁ ରାଜସିକ ତାମସିକ ବର୍ଜନ କରି ଆମେ ସାତ୍ୱିକ ଧର୍ମରେ ଏକ ବ୍ରହ୍ମକୁ ଆମେ ପାଳନ କରିବା କଥା। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକ ବ୍ରହ୍ମକୁ ପାଳନ କରିବାକୁ ପଡ଼ିବ। ଏକ ବ୍ରହ୍ମ କେମିତିକା ନା, ଏକ ବ୍ରହ୍ମ କିଏ ପାଳନ କରୁଛି ନାଇଁ, ମହିମା ଧର୍ମରେ ପାଳନ କରୁଛି। ଏକ ଧର୍ମ ହେଉଛି ଆମେ ନିଜ ଶରୀରରେ ନିଜେ ବ୍ରହ୍ମକୁ ଚିହ୍ନିବାକୁ ପଡ଼ିବ। ନିଜ ଶରୀରରେ ନିଜେ ବ୍ରହ୍ମକୁ ଚିହ୍ନିଲେ ସେ ବ୍ରହ୍ମକୁ ଜାଣିପାରିବ। ଆଉ ବାହ୍ୟ ରୂପର ଆମେ ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଜଗନ୍ନାଥ ଏମାନଙ୍କୁ ଚିହ୍ନିଲେ ହେବ ନାହିଁ। ମହିମା ଧର୍ମରେ ନିଜ ଶରୀରକୁ ନିଜେ ଚିହ୍ନିବାକୁ ପଡ଼ିବ। ଏହି ଶରୀର ଭିତରେ ରାମଚନ୍ଦ୍ର ଅଛନ୍ତି, କୃଷ୍ଣଚନ୍ଦ୍ର ଅଛନ୍ତି, ଜଗନ୍ନାଥ ଅଛନ୍ତି। ଏଇ ସବୁ ଜିନିଷ ଆମ ଶରୀର ଭିତରେ ସେମାନଙ୍କୁ ରଖିବାର ଅଛି। କୋଉ ସ୍ଥାନରେ ସେମାନେ ରହିଛନ୍ତି, ତାକୁ ଆମେ ଜାଣିବାକୁ ପଡ଼ିବ। ତେବେ ଯାଇକରି ଆମେ ମହିମା ଧର୍ମର କିଛି କିଛି ବହିପତ୍ର ଅଛି, ତାକୁ ଜ୍ଞାତ ହେବାର ଅଛି। ତେବେ ଯାଇକରି ଆମେ ମହିମା ଧର୍ମ ବିଷୟରେ ଜାଣିବା। ଆମେ ଆଜିକାଲି ମହିମା ଧର୍ମର ଶାସ୍ତ୍ର ସମସ୍ତଙ୍କ ପାଖରେ ରହିଛି। ଥାନା, କୋର୍ଟ, ବିଭିନ୍ନ ପ୍ରକାର ଶିକ୍ଷାଗତ ଯେଉଁମାନେ ହେଇଛନ୍ତି, ସେମାନେ ମହିମା ଧର୍ମ ବହିପତ୍ର ନେଇକରି ଅବଗତ ହେଇଛନ୍ତି। ଆମେ ଯଦି ଯେକୌଣସି ଜାଗାରେ ଯାଇକରି ଆମେ ମହିମା ଧର୍ମରେ ଉଲଟ ପାଲଟ ଆମେ କହିବା, ସେମାନେ ଆମକୁ ଧରି ପକାଇବେ। ତେଣୁକରି ମହିମା ଧର୍ମରେ ବହିପତ୍ର ଯେ ପଢୁଛି, ସେ ପଢ଼ିକରି ଜ୍ଞାତ ହୁଅନ୍ତୁ। ଯେଉଁମାନେ ଜାଣିନାହାନ୍ତି, ଅଞ୍ଚଳରେ ଯେଉଁ ବିଶିଷ୍ଟ ଭକ୍ତ ଥାଏ, କିଛି କିଛି ଜାଣିଥାଏ, ତାଙ୍କ ପାଖରୁ ବୁଝିକରି ମହିମା ଧର୍ମ ବିଷୟରେ ଆଲୋଚନା କରନ୍ତୁ। ନଚେତ ଆମର ଗୁରୁଜନ ଅଛନ୍ତି, ବାବାମାନେ, ସାଧୁମାନେ, ତାଙ୍କ ପାଖରୁ, ତାଙ୍କ ଶ୍ରୀମୁଖ ଶୁଣିକରି ଆମେ ମହିମା ଧର୍ମ ବିଷୟରେ ଯେକୌଣସି ଜାଗାରେ ଆଲୋଚନା କରିବାକୁ ପଡ଼ିବ। ଦେଖନ୍ତୁ, ବଡ଼ ବଡ଼ ସନ୍ଥମାନେ ଆସିଥିଲେ ଦେଶ ବିଦେଶରୁ, ଆଉ ଆଲୋଚନା ହେଲା କୋରାପୁଟ ଡିଏଭି କଲେଜରେ। କୋରାପୁଟ ଡିଏଭି କଲେଜରେ ମିଟିଂ ହେଲା। ସେଠି ସୁଦର୍ଶନ ଆମର ବିଶ୍ୱନାଥ ବାବା ଆସିଥିଲେ। ବିଶ୍ୱନାଥ ବାବାକୁ ଯେତେ ପ୍ରକାର ପ୍ରଶ୍ନ କଲେ, ସେ ତାকে ଖଣ୍ଡନ କରିଥିଲେ। ମହିମା ଧର୍ମକୁ କୋରାପୁଟ ଡିଷ୍ଟ୍ରିକ୍ଟ ଡିଏଭି କଲେଜରେ ଏକ ନମ୍ବରରେ ବିଶ୍ୱନାଥ ବାବା ରଖିଛନ୍ତି। ସମସ୍ତେ ଯେଉଁମାନେ ଜାଣିଛନ୍ତି, ସେ ବହିପତ୍ର ବର୍ତ୍ତମାନ ଜ୍ଞାତ ହେଇଛନ୍ତି। ଆମର ଏ କୋରାପୁଟ ଜିଲ୍ଲାରେ ଆମର ଭକ୍ତ ଭାଇମାନେ ଯେତେ ଅଛନ୍ତି, ସମସ୍ତେ ମହିମା ଧର୍ମ ବିଷୟରେ ଆପଣ ଜାଣନ୍ତି। ତେଣୁ ଏ ମହିମା ଧର୍ମ ହେଉଛି ଏକ ପାଦ ଧର୍ମ। ଆମର ଶରୀର ଭିତରେ ମଧ୍ୟ ଆମେ ଭୀମ ଭୋଇ ଲେଖିଛନ୍ତି ଭାଗବତ ସାର ସତ୍ୟ ଧର୍ମରେ ଶରୀରାର୍ଥ ବିଷୟରେ ସେ ବୁଝେଇଛନ୍ତି। ତେଣୁ ସେଇ ଧର୍ମର ବିଷୟରେ ଆମେ ଜାଣିବାକୁ ପଡ଼ିବ। ଏକಂ ବୃକ୍ଷ ବେନି ଶାଖା ଚତୁର୍ଥ ପତ୍ରମେବ ଚ ବେନି ଫଲಂ ଛଡ଼ ସ୍ୱାଧାନି ତଦ୍ ବୁଝନ୍ତି ପଣ୍ଡିତ। ଏକಂ ବୃକ୍ଷ ମାନେ ବ୍ରହ୍ମ ହେଉଛି ଏକ। ସେଇ ବ୍ରହ୍ମ ଛରି ଆସିକରି ସଂସାରରେ ଜୀବ ଜଗତ ସୃଷ୍ଟି ହେଇଛି। ଜୀବ ଜଗତ ସୃଷ୍ଟି ହେଲା ପରେ ସେଇ ଏକ ବ୍ରହ୍ମରୁ ବେନି ଶାଖା, ଏକ ବ୍ରହ୍ମ ଏକ ବୃକ୍ଷ ବେନି ଶାଖା, ଦୁଇଟି ଶାଖା ହେଇଛି ଏ ସଂସାରରେ। କୋଉ କୋଉଟା ଶାଖା ହେଇଛି ନାଇଁ, ସେଇ ଗୋଟେ ବ୍ରହ୍ମ ଗୋଟେ ସ୍ତ୍ରୀ ଲିଙ୍ଗ ହେଇଛି ଏବଂ ପୁରୁଷ ଲିଙ୍ଗ ହେଇଛି। କାହିଁକି ନା ବଂଶ ପରମ୍ପରା ବଡ଼। ଏକ ବ୍ରହ୍ମ ବେନି ଶାଖା ଚତୁର୍ଥ ପତ୍ରମେବ ଚ, ମାନେ ଚାରିଟା ପତ୍ର ହେଉଛି ପ୍ରଭୁଙ୍କର ନାମ, ଷଡ଼ବେଦ। ସେ ପ୍ରଭୁଙ୍କର ନାମକୁ ଆମେ ସବୁବେଳେ ସ୍ମରଣା କରିଥିବାର ଅଛି, ତେବେ ଆମର ଅନ୍ତଃକରଣ ଧୌତ ହେବ। ଆମେ ବିଭିନ୍ନ ପ୍ରକାର ଜିନିଷ ଖାଉଛୁ, କିଏ କଣ ଅନ୍ତଃକରଣକୁ ପାଣି ଦେଇକି ଧୋଇ ପାରୁଛି କି ନାଇଁ? ସେ ବ୍ରହ୍ମର ନାମ ସ୍ମରଣା କରବାର ଅଛି, ତେବେ ଆମର ଅନ୍ତଃକରଣ ଧୌତ ହେବ। ଫଳ ରହିଛି, କୋଉ ଫଳ ଛଡ଼କୁ ସ୍ୱାଦ ଲାଗୁଛି?
ସେଇ ପଦ ହେଉଛି ଗୋଟେ ସତ୍ୟ ଆଉ ଗୋଟେ ମିଥ୍ୟା। ସତ୍ୟ ଲାଇନରେ ଗଲେ ଆମେ ଷଡ଼ ରକମ ସ୍ୱାଦକୁ ପାଇପାରିବା, ଆଉ ମିଥ୍ୟା ଲାଇନକୁ ଗଲେ ଆମେ ଷଡ଼ ରକମ ସ୍ୱାଦଟା ମିଳିବ ନାହିଁ, ସେ ନରକଗାମୀ। ତେଣୁକରି ଆମେ ନିଜକୁ ନିଜେ ମହିମା ଧର୍ମର ଜ୍ଞାତ ହେଇକରି ଏକମାତ୍ର ଧର୍ମ କେମିତି ବ୍ରହ୍ମକୁ ସ୍ମରଣ କରାଯାଏ, ସେଇ ବ୍ରହ୍ମ କେଉଁଠାରେ ଅଛନ୍ତି, ତାକୁ ଜାଣିବାକୁ ପଡ଼ିବ। ଆମେ 56 କୋଟି ଜୀବ ଭିତରେ ମନୁଷ୍ୟ ଜୀବ ଶ୍ରେଷ୍ଠ। ଭୂତାନାଂ ଚ ନର ଶ୍ରେଷ୍ଠ ଜ୍ଞାନିନାଂ ଚ ନ ଲଭ୍ୟତେ, ବିଭୁଂ ଜ୍ଞାନଂ ନ ଜାନାମି ପୂର୍ବଜନ୍ମ ନ ବିଦ୍ୟତେ। ଭୂତମାନଙ୍କ ମଧ୍ୟରେ ଜାଣ ଅଟନ୍ତି ଶ୍ରେଷ୍ଠ ନର ଗଣ। ଯଥାର୍ଥ ଜ୍ଞାନ ନ ଜନ୍ମିଲେ ବ୍ରହ୍ମକୁ ଜାଣେ କେବା ବଲେ। ନର ପଶୁରେ ଭେଦ ନାହିଁ, ପଶୁର ପରି ନର କରି। ଆମେ ଯଦି ମଣିଷ ଜନ୍ମ ହେଇଛୁ, ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ଏଇ ଜନ୍ମରେ ଯଦି ଆମେ ବ୍ରହ୍ମକର୍ମ ଜାଣିବା ନାହିଁ, ଗୁରୁଜନଙ୍କୁ ଚିହ୍ନିବା ନାହିଁ, ମା ବାପାଙ୍କୁ ଯଦି ଆମେ ସେବା ସତ୍କାର କରିବା ନାହିଁ, ମାନ୍ୟଗଣ୍ୟ ଲୋକକୁ ଆମେ ମାନିକରି ଚଳିବା ନାହିଁ, ତାହେଲେ ମଣିଷ ଜନ୍ମ କିଛି ନାହିଁ। ମଣିଷ ଜନ୍ମରେ ସମସ୍ତଙ୍କୁ ମାନିବାକୁ ପଡ଼ିବ। ମୁଁ ଆଜି ବଡ଼ ଲୋକ ବୋଲି କେବେ କହିବାକୁ ହବ ନାହିଁ। ସମସ୍ତଙ୍କୁ ସମଭାବରେ ଦେଖିବାକୁ ପଡୁଛି। କେତେବେଳେ କହିବାକୁ ପଡୁଛି? ଯିଏ ଯଦି ଭୁଲ କଲା, ତାର ଭୁଲଟା ଯଦି ଆମ ପାଖରେ ଅବଗତ ହୁଏ, ତାକୁ ଆମେ ଏଇ ଭୁଲଟା କାହିଁକି ହେଲା, ଭଲ ଭୁଲ କରିଛି ନା ନାହିଁ, ତାର ମଧ୍ୟ ଆମେ ଇନକ୍ୱାରି କରିକି ତାକୁ ଆମେ ସମାଧାନ କରିବୁ। ଭୁଲ କଲା ବୋଲି ତାକୁ ପୁରା ଫିଙ୍ଗି ଦେଇ ହେବ ନାହିଁ। ଆମେ ମହିମା ଧର୍ମରେ ପୂର୍ବ ସାଧୁମାନେ ମଧ୍ୟ କହୁଥିଲେ, 7 ବାର ଆମେ ଦୀକ୍ଷା ଦେଇପାରିବୁ। 7ରୁ ଯଦି ବଳକା ହେଇଗଲା, ତାପରେ ତାକୁ ଆମେ ମହିମା ଗୋଷ୍ଠୀରେ ମିଶାଇ ପାରିବୁ। ତେଣୁକରି ସମସ୍ତେ ଭାଇମାନେ ମହିମା ଧର୍ମ ବିଷୟରେ ଆପଣମାନେ ଚିନ୍ତା କରନ୍ତୁ। ମହିମା ଧର୍ମ ହେଉଛି ଗୋଟେ ସାର ଧର୍ମ। ଏହି ଧର୍ମରେ ମହିମା ସ୍ୱାମୀ ସୋ ଉପସ୍ଥାପନ ହେଇ, ସୋ ଅବତାର ହେଇ ମହିମା ଧର୍ମ ଆରମ୍ଭ କରିଛନ୍ତି। ତେଣୁକରି ମହିମା ଧର୍ମରେ ଆମେ ବହୁତ ଗୋଷ୍ଠୀ ହେଲୁ। ଗୋଷ୍ଠୀ ହେବାରୁ ଆମେ ପ୍ରତ୍ୟେକ ଅଞ୍ଚଳରେ ଗୋଟେ ଗୋଟେ ମଣ୍ଡଳୀ କରି ସେମାନଙ୍କୁ ଆବଦ୍ଧ କରି ରଖିବା ପାଇଁ ଆମେ ଗୋଟେ ଗୋଟେ ମଣ୍ଡଳୀ କରିଛୁ। ମଣ୍ଡଳୀ ପଦାଧିକାରୀ, ଅଧିକାରୀ, ବଡ଼ ଭାଇ, ଟହଲିଆ ନିଜ ନିଜ ଅଞ୍ଚଳରେ ଯଦି ଧର୍ମ ଗ୍ଲାନି ଦେଖାଯାଏ, ତାହେଲେ ଆପଣମାନେ ଭକ୍ତମାନଙ୍କୁ ସୁଶିକ୍ଷା ଦେବେ, ମା ମାନଙ୍କୁ ସୁଶିକ୍ଷା ଦେବେ। ଯଦି ସେତିକି ମଧ୍ୟ ହେଉନାହିଁ, ବିଶିଷ୍ଟ ଭକ୍ତ, ବିଶିଷ୍ଟ ସାଧୁମାନେ ଅଛନ୍ତି, ବାବାମାନେ ଅଛନ୍ତି, ସେମାନଙ୍କୁ ଡାକିକରି ମଧ୍ୟ ସେମାନଙ୍କୁ ଅବଗତ କରାଇବାକୁ ପଡ଼ିବ। ମହିମା ଧର୍ମରେ ବହୁତ ପ୍ରକାର କଳହ ସୃଷ୍ଟି ହେବ, କାହିଁକି ନା ଏ ଯୁଗ ହେଉଛି କଳିଯୁଗ। ବିଭିନ୍ନ ପ୍ରକାର ବାଧା ବିଘ୍ନ ଆସେ। ବାଧା ବିଘ୍ନକୁ ଆମେ ସମ୍ଭାଳି କରି ସେମାନେ ଯଦି ଠିକ ଭାବରେ ଧର୍ମ ପାଳୁଛନ୍ତି, ତାହେଲେ ନିଜ ପୁରୁଷକୁ ମଧ୍ୟ ସେ ସ୍ୱଧର୍ମରେ ନେଇପାରିବେ। ତେଣୁ ଆମେ ପୁରୁଷମାନେ ମଧ୍ୟ ଠିକ ଭାବରେ ଚାଲିବାର ଅଛି, ମା ମାନଙ୍କୁ ମା ହିସାବରେ ମାନବାର ଅଛି। ଅନ୍ୟ ସମୟରେ ଆମେ ସ୍ତ୍ରୀ ପୁରୁଷ ମା ହିସାବରେ ସେମାନଙ୍କୁ ମାନିକରି ଚଲିବାର କର। ଏଇଭଳି ମାତା ଭବଦ୍ୱାରକୁ ପିତା ବିନ୍ଦୁ ଦେବ। ସେଇ ବିନ୍ଦୁରେ ଆମର ବ୍ରହ୍ମଶକ୍ତି ଥାଏ, ଯାହାକୁ କୁହନ୍ତି କୀଟାଣୁ ଆଉ ଡିମ୍ବାଣୁ ଆଉ କୀଟାଣୁ, ଶୁକ୍ରାଣୁ ଆଉ କୀଟାଣୁ କୁହାଯାଏ। ଶୁକ୍ରାଣୁ ହେଉଛି ବାପା ପାଖରେ, ଡିମ୍ବାଣୁ ଥାଏ ମା ପାଖରେ। ଏ ଦୁଇଟିକୁ ଏକତ୍ର କଲା ପରେ ଆମେ ସେଇ ଜାଗାରେ ବ୍ରହ୍ମର ଉତ୍ପନ୍ନ ହୁଏ। ଯେତେବେଳେ ବାସନ ବସନ ବାନ୍ଧିକିରି ଆମେ ମା ଗର୍ଭରେ ଶପଥ କରିଛୁ ଯେ ବ୍ରହ୍ମ, ମୁଁ ସଂସାରରେ ଜନ୍ମ ଗଲେ ମଧ୍ୟ ସବୁବେଳେ ତମର ନାମକୁ ମୁଁ ସବୁବେଳେ ସ୍ମରଣ କରୁଥିବି। ସେଇ ସମୟରେ ଆମେ ସମସ୍ତେ ସତ୍ୟ କରିଛୁ ମା ଗର୍ଭରେ। ଯେତେବେଳେ 10 ମାସ 10 ଦିନ ହୁଏ, ସେଇ ସମୟରେ ଆମର ନରସିଂହ ଅବତାର ହୁଏ। ନରସିଂହ ଭଗବାନଙ୍କର କର୍ତ୍ତବ୍ୟ ଆମେ ମା ଗର୍ଭରେ ପାଳନ କରୁ। ମା ଗର୍ଭକୁ ଆମେ ବିଦାୟ କରି ଯୋନିରୁ ଅବନୀରେ ପଡ଼ିଗଲୁ। ଯୋନିରୁ ଅବନୀରେ ପଡ଼ିଗଲା ପରେ ଆମେ ସେଇ ସମୟରେ ବାମନ ଅବତାର ହେଉ। ବାମନ ଅବତାରରେ ଆମେ ତିନି ପାଦ ଦାନ ଦେଇଛୁ। ସେଇ ସମୟରେ ନାଭି କମଳରୁ ମାତା ଗର୍ଭକୁ ଗୋଟେ ପାଦ ଲାଗିଛି, ଦୁଇଟି ପାଦ ରହିଛି। ସେଇ ସମୟରେ ଆମେ ତିନି ପାଦ ଦାନ ଦେଇଛୁ। ଯେତେବେଳେ ମାଟି କୁଟା ଦେଇ ଚାଲିବା ବୁଲିବାକୁ ଶିଖିଲୁ, ସେଇ ସମୟରେ ହେଲା ଆମର ପରଶୁରାମ ଅବତାର। ପରଶୁରାମ ଅବତାର ପରଶୁରାମ ଭଗବାନଙ୍କର କର୍ତ୍ତବ୍ୟ ଆମେ ସେଇ ସମୟରେ ପାଳନ କରୁଛୁ।
ନିଆଁ, ପାଣି, ଧୂଆଁ କାହାକୁ ଆମେ ମାନିନୁ, ସମସ୍ତଙ୍କ ସାଙ୍ଗରେ ଆମେ ଯୁଦ୍ଧ କରିଛୁ। ସେଇ ସମୟରେ କୃଷ୍ଣ ଭଗବାନଙ୍କର କର୍ତ୍ତବ୍ୟ ପାଳନ କରୁ। ଏଇଭଳି ଆମେ ଷ୍ଟେପ୍ ଟୁ ଷ୍ଟେପ୍ ଆମେ ଅବତାରୀ ବିଷ୍ଣୁ ହେଉଛୁ। ସେଇ ବିଷ୍ଣୁ ଆମେ ମଧ୍ୟ ଜଣେ ବିଷ୍ଣୁ, ଦଶ ଅବତାରୀ ବିଷ୍ଣୁ। ମାତ୍ର ସେଇ ନିୟମକୁ ଆମେ ପାଳନ କରିବାକୁ ପଡୁଛି। ସେଇ ନିୟମ ପାଳନ ନ କଲେ ହେବ ନାହିଁ। ଯେତେବେଳେ ଟିକେ ବେଣ୍ଡିଆ ହେଇଗଲୁ, ସେଇ ସମୟରେ କୃଷ୍ଣ ଅବତାର ହେଲା। କୃଷ୍ଣ ଅବତାରରେ ଆମେ 16 ସହସ୍ର ଗୋପୀ ସାଙ୍ଗରେ କରୁ। ସେଇ ସମୟରେ ମାଲିପୁର କର୍ମଣି ବିଭିନ୍ନ ପ୍ରକାର ନଟ ଲାସ୍ୟ କରୁ। ସେଇ ସମୟରେ ଆମେ କୃଷ୍ଣ ଅବତାର ହେଲୁ। ଯେତେବେଳେ ମା ବାପାଙ୍କୁ ବିବାହ କରିଦେଲେ, ସେଇ ସମୟରେ ଆମ ରାମଚନ୍ଦ୍ର ଅବତାର। ରାମଚନ୍ଦ୍ର ଭଗବାନଙ୍କର କର୍ତ୍ତବ୍ୟ ସେତିକି ପାଳନ କରିବାର ଅଛି। କେମିତି ନ୍ୟାୟ ଅନ୍ୟାୟକୁ ବିଚାର କରିବାର ଅଛି, ଅସୁରକୁ ଦମନ କରିବାର ଅଛି, ଧନ ସଞ୍ଚୟ କରିବାର ଅଛି, ସାଧୁ ସନ୍ନ୍ୟାସୀକୁ ମାନବାର ଅଛି, ଲୋକବାକକୁ ମାରବାର ଅଛି। ସେଇ ସମୟରେ ରାଜକାମ କରିବାକୁ ପଡୁଛି। ଯେତେ ସମୟରେ ଚାରି ପାଞ୍ଚ ପିଲା ବାପା ମା ହେଇଗଲୁ, ଆମର ବୃଦ୍ଧ ଅବତାର ହେଲା। ବୃଦ୍ଧ ଅବତାରରେ ବୃଦ୍ଧ ଭଗବାନଙ୍କର କର୍ତ୍ତବ୍ୟ ଆମେ ପାଳନ କରିବାର ଅଛି। କେମିତି ନା ଶାସ୍ତ୍ର ପୁରାଣ ଦେଖିବାର ଅଛି, ସାଧୁ ସନ୍ନ୍ୟାସୀଙ୍କ ମୁଖରୁ ମଧ୍ୟ ଆମେ ତାଙ୍କ ସ୍ମୃତିବାଣୀ ଶୁଣିବାର ଅଛି, ପାଞ୍ଚ ଲୋକ ବୁଝାଇବାର ଅଛି, ଭଲ ଜ୍ଞାନ ଦେବାର ଅଛି, ଭଲ ବାଟ ଦେଖାଇବାର ଅଛି। ସେଇ ସମୟରେ ଅନ୍ୟାୟ କଲେ ହବ ନାହିଁ। ସେଇ ସମୟରେ ବୃଦ୍ଧ ଭଗବାନଙ୍କର କର୍ତ୍ତବ୍ୟ ଆମେ ପାଳନ କରିବା। ଏ ଶରୀର ହେଉଛି ପଞ୍ଚଭୂତାତ୍ମା। ଏ ଗୋଟେ ମନ୍ଦିର, ପୁରୀ କ୍ଷେତ୍ର। ପଞ୍ଚଭୂତାତ୍ମା ମାନେ ପାଞ୍ଚଟା ଜିନିଷ ମିଶିକରି ତିଆରି ହେଇଛି ଶରୀର। ଆପ, ତେଜ, ବାୟୁ, ଧରତୀ, ଆକାଶ। ଆପ ମାନେ ପାଣି, ତେଜ ମାନେ ଅଗ୍ନି, ବାୟୁ ମାନେ ପବନ, ଧରତୀ ମାନେ ମାଟି, ଶୂନ୍ୟ ମାନେ ଆକାଶ। ଏ ପାଞ୍ଚଟା ଜିନିଷ ମିଶିକରି ଶରୀର ଗଢ଼ା ହେଇଛି ମନ୍ଦିର। ଏ ହେଉଛି ପୁରୀ କ୍ଷେତ୍ର। ଏ ପୁରୀ କ୍ଷେତ୍ରରେ ଦୈନିକ 60 କୋଟି ଭୋଗ ଲାଗୁଛି। 60 କୋଟି ଭୋଗ ଯଦି ବନ୍ଦ ହେଇଗଲା, ଏ ପୁରୀ କ୍ଷେତ୍ର ଭାଙ୍ଗିଯିବ। ଲାଷ୍ଟ ଅବତାର ହେଲା ବୃଦ୍ଧ ଅବତାର, କଳ୍କି ଅବତାର। କଳ୍କି ଅବତାରରେ ମ୍ଲେଚ୍ଛ ସଂହାର ନବ ମାନେ ବୁଢ଼ା ହେଲୁ, ମାନେ ଅସ୍ଥି ଚର୍ମ ସବୁ ଠୁଲଠୁଲ ହେଲା। ଠୁଲଠୁଲ ହେଲା ପରେ ଆମେ ମରବା କଥା ପୁରା ଆମେ ନିଜେ ବି ଜାଣୁଛୁ। ତେବେ ମରିଗଲା ପରେ ଆମକୁ ଆମର ଭାଇ ବନ୍ଧୁମାନେ ନିଜ ଜାତି ପ୍ରଥା ହିସାବରେ ସମ୍ବଲପୁର ଧାମରେ ପହଞ୍ଚାଇବେ। ସମ୍ବଲପୁର ଧାମ କାହାକୁ କୁହାଯାଏ? ମଶାଣି ପଦାକୁ ସମ୍ବଲପୁର ଧାମ କୁହାଯାଏ ଶାସ୍ତ୍ରୀ ଭାଷାରେ। ସେଇଠି ନେଇକି ଜାତି ପ୍ରଥା ହିସାବରେ କିଏ ପୋତି ଦିଏ, କିଏ ପୋଡ଼ି ଦିଏ। 10 ଦିନକୁ ଦଶାକ୍ରିୟା କରେ, ଭୋଜି ଭାତ କରିକି ଶେଷ ହେଲା ମାନେ ଆମର କାମଟା ଛିଡ଼ିଗଲା। ମରିଯିବା ବ୍ୟକ୍ତି ଜଣେ ଯାଇଥାଏ, କୋଉଠି ନାହିଁ ସେ ମରିଗଲେ, ତାର ସାଙ୍ଗରେ କିଏ ଯାଆନ୍ତି ନାହିଁ। ତେବେ ସେଇ ସମ୍ବଲପୁର ଧାମରେ ତାର ବିଚାର ହୁଏ। କି ବିଚାର ହୁଏ ନା, ଏ ସଂସାରରେ ଜନ୍ମ ଯାଇଥିଲା ଯେ ଭଲ କାମ କରିଛି ନା ଧର୍ମ କର୍ମ କରିଛି ନା ନାହିଁ, ସେ କିଏ ବିଚାର କରେ? ସେଠି ସାକ୍ଷାତ ଈଶ୍ୱର ଥାଏ। ସେ ବିଚାର କରେ। ଜବରା ପରୀକ୍ଷା ସେ ପରୀକ୍ଷାର ନା। ପୂର୍ବ ଦ୍ୱାରେ ରାମ ହରି ବଜାଇ ବୀଣା ବାଂଶୁରୀ, ଉତ୍ତରରେ ରାମଚନ୍ଦ୍ର ଧରି ଗୋପୀ କୁଳବୃନ୍ଦ, ଦକ୍ଷିଣରେ ଜଗନ୍ନାଥ ରହିଛନ୍ତି ଦୂତ ଦୂତ, ପଶ୍ଚିମ ଦ୍ୱାରେ ଅନନ୍ତ କଲ୍ୟାଣ ମନ୍ଦିର। ଏ ସଂସାରରେ ଜନ୍ମ ଯାଇକରି କୋଉ ଧର୍ମରେ ଦୀକ୍ଷିତ ହେଇକରି କୋଉ ଧର୍ମ ସେ ପାଳନ କରୁଛି, ସେଇ ହିସାବରେ ସେ ବୈକୁଣ୍ଠରେ ଯିବା ରାସ୍ତା ଦେଖାଇବ। ଯଦି ଆମେ କୌଣସି ଧର୍ମ ଆମେ ଭଲ ଭାବରେ ପାଳି ନଥିବା, ତାହେଲେ ସେଇ ଈଶ୍ୱର କଣ କରିବ ନା ନରକଗାମୀ ପଠେଇଦେବ। ଜୀବ ତ ତେବେ ମରବ ନାହିଁ, ପିଣ୍ଡଟା ବଦଳିବ। ଏ ପଞ୍ଚଭୂତ ଆତ୍ମା ପାଞ୍ଚଟା ଜିନିଷ ପାଞ୍ଚଟା ଜାଗାରେ ମିଶିଯିବ। ଜୀବ ଆଉ ଗୋଟେ ଜୀବରେ ଜନ୍ମ।